ବାସ୍ତବରେ ଇଏ ସବୁ କଥାକୁ ଯଦି ଏ ଯେଉଁ ଲୋକଙ୍କର ପ୍ରଗତି, ଲୋକଙ୍କର କଲ୍ୟାଣ ଯେଉଁଟାକୁ ଆଖି ଆଗରେ ରଖିକି ଆପଣମାନେ ଆପଣମାନଙ୍କର ଦାୟିତ୍ୱକୁ ଆଜି ଆରମ୍ଭ କରିଛନ୍ତି, ସେଥିରେ ସବୁ ଭିତରେ ଗୋଟିଏ ବଡ଼ ଦିଗ ରହିବ ଯେ ଆପଣମାନଙ୍କୁ ସେ ଦିଗରେ ପ୍ରଶିକ୍ଷିତ କରାଇବା ପାଇଁ ବି ବିଭାଗ ତାର ନୂଆ ଉଦ୍ୟମ ଆରମ୍ଭ କରିଛି, ନୂଆ ଯୋଜନା ଆରମ୍ଭ କରିଛି। ଆପଣମାନେ ପ୍ରଶିକ୍ଷିତ ହେବେ, କିନ୍ତୁ ଆପଣମାନଙ୍କର ନିଜସ୍ୱ ଯେଉଁ ଭାବଧାରା ତାକୁ ଆପଣଙ୍କ କାର୍ଯ୍ୟ ସାଙ୍ଗରେ ଯୋଡ଼ିଲେ ଏ କଥା ନିଶ୍ଚିତ ଭାବରେ ସମ୍ଭବ ହେବ। ଆହୁରି ଗୁଡ଼ିଏ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ସେଥିରେ ଗୋଟିଏ ବଡ଼ ଲକ୍ଷ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 2029 ମସିହା ସୁଦ୍ଧା 15,000 କିଲୋମିଟର ନୂଆ ରାସ୍ତା ତିଆରି କରିବ ବିଭାଗ। ନିର୍ମାଣ ବିଭାଗ ଆଜି 15,000 କିଲୋମିଟର ଏକ ନୂଆ ଲକ୍ଷ୍ୟ ନେଇକି ଚାଲିଛି ଏବଂ ଉଭୟ ଗ୍ରାମ୍ୟ ଉନ୍ନୟନ ହେଉ, ଅର୍ବାନ୍ ଡେଭଲପମେଣ୍ଟ ହେଉ ଏବଂ ଆମ ଡିପାର୍ଟମେଣ୍ଟ ହେଉ, ନିର୍ମାଣ ବିଭାଗ ହେଉ, ମିଳିତ ଭାବରେ 75,000 କିଲୋମିଟର ରାସ୍ତା ଓଡ଼ିଶା ପ୍ରଦେଶ ସାରା ତିଆରି କରିବାର ଏକ ଲକ୍ଷ୍ୟ ନେଇକି ବି ଆମେ ଚାଲିଛେ। ଆଜି ତାରିଖରେ ଆମ ପାଖରେ ନିର୍ମାଣ ବିଭାଗରେ 35,500 କିଲୋମିଟର ରାସ୍ତା ଆମେ ତାକୁ ମେଣ୍ଟେନ୍ କରୁଛେ। ଆମ ପାଖରେ ଅଛି ଯେଉଁ ରାସ୍ତା ସବୁ, ନ୍ୟାସନାଲ୍ ହାଇୱେ ହେଉ, ଷ୍ଟେଟ୍ ହାଇୱେ ହେଉ ଏବଂ ବିଭିନ୍ନ ପ୍ରକାର MDR, ODR ରାସ୍ତା ଗୁଡ଼ିକ ହେଉ, ତାକୁ ନେଇକି 35,500 କିଲୋମିଟର ରାସ୍ତାକୁ ଆମେ ମେଣ୍ଟେନ୍ କରୁଛେ। ଆଉ 15,000 କିଲୋମିଟର ରାସ୍ତା ଆମ ଖାତାରେ ଯୋଡ଼ି ହେବ। ତେଣୁକରି ଆମେ ବାସ୍ତବରେ ତାକୁ ସକ୍ସେସଫୁଲି କରିବା ପାଇଁ, ସଫଳତାର ସହିତ ସେ କାମକୁ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ବିଭାଗୀୟ ରିଷ୍ଟ୍ରକ୍ଚରିଂ କାମ ବି ଆରମ୍ଭ ହୋଇଛି। ନ୍ୟାସନାଲ୍ ହାଇୱେ ଯେହେତୁ ଅଧିକ, ନ୍ୟାସନାଲ୍ ହାଇୱେର ଆଜି ଡବଲ ଇଞ୍ଜିନ୍ କାରଣରୁ ନ୍ୟାସନାଲ୍ ହାଇୱେ ପାଇଁ ତିଆରି କରିବା ପାଇଁ ଅଧିକା ପଇସା ଆସୁଛି, ସେ ତାକୁ ଦୃଷ୍ଟିରେ ରଖିକି ଆଜି ଆମେ ନ୍ୟାସନାଲ୍ ହାଇୱେର ଅଧିକା ଡିଭିଜନ୍ସ ତିଆରି କରିଛେ, ଅଧିକା ଚିଫ୍ ଇଞ୍ଜିନିୟର ସେଠି ଦେବାର ପ୍ରକ୍ରିୟା ଆରମ୍ଭ କରିଛେ। ଅଧିକା ଯେହେତୁ ବିଲ୍ଡିଂ ନିର୍ମାଣ ଅଧିକା ସଂଖ୍ୟା ବଢ଼ିଛି, ତେଣୁକରି ସେଥିରେ ବି ଆମେ ବିଭାଗରେ ଆହୁରି ଚିଫ୍ ଇଞ୍ଜିନିୟର ସେଥିରେ ଯୋଡ଼ିବା ଆରମ୍ଭ କରିଛେ। ଇଏ ସାମଗ୍ରିକ ଭାବରେ ରାଜ୍ୟରେ ରାସ୍ତା, ବିଲ୍ଡିଂସ୍ ଏବଂ ବିଶେଷ କରିକି ଯେଉଁ ହେରିଟେଜ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ମନ୍ଦିର ଏବଂ ଯେଉଁ ଅଲଗା ହେରିଟେଜ୍ ଇନଫ୍ରାଷ୍ଟ୍ରକ୍ଚର୍ସ ଅଛି, ତାର ନିର୍ମାଣ ଦୃଷ୍ଟିରୁ ଆମ ପାଖରେ ଯେଉଁ ଏକ୍ସପର୍ଟିଜ୍ ଅଛି, ସେ ଏକ୍ସପର୍ଟିଜ୍କୁ ସମ୍ପୂର୍ଣ୍ଣ ବିନିଯୋଗ କରିବା ପାଇଁ ଯାହା ଯାହା ଆବଶ୍ୟକତା, ଟେକ୍ନୋଲୋଜି, ମ୍ୟାନ୍ ପାୱାର ଏବଂ ତାର ଅଲଗା ଯେଉଁ ଦିଗ ଗୁଡ଼ିକ, ସେ ସମସ୍ତ ଦିଗକୁ ନେଇକି ଆମେ ଏକ ବିକଶିତ ଓଡ଼ିଶାର ବିରାଟ ସ୍ୱପ୍ନ ନେଇକି ଚାଲିବା ଆରମ୍ଭ କରିଛେ। ସେଥିରେ ଆମକୁ ପଲିସିର ପରିବର୍ତ୍ତନ ଯାହା ଆବଶ୍ୟକତା ତାକୁ ବି କରାଯାଉଛି ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ସମଗ୍ର ଭାରତବର୍ଷରେ ପ୍ରଥମ ରାଜ୍ୟ ଯେଉଁଥିରେ କି ଓଡ଼ିଶାର କୌଣସି ରାସ୍ତା ଏଭଳି ନଥିବ ଯେଉଁଥିରେ ପଟ୍ ହୋଲ୍ ଗୋଟେ ଥିବ, ପଟ୍ ହୋଲ୍ ଫ୍ରି ରାସ୍ତା ତିଆରି କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସରକାର ନେବା ଆରମ୍ଭ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ବାବଦରେ ନିଷ୍ପତ୍ତି ହେଇଛି। ସେ ବାବଦରେ ଆମେ ଆଗକୁ ସେଇ ଢାଞ୍ଚାରେ ନେଇକି ଚାଲିବାକୁ ପ୍ରକ୍ରିୟା ଆରମ୍ଭ କରିବା।